ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦୋଳ ଉତ୍ସବର ପବିତ୍ର ମାହୋଲ ଭିତରେ ଆଜିର ଅମୃତ ଉତ୍ସବ, ଯାହା ବାରପଲ୍ଲୀ ଦୋଳ ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଏବଂ ରାଜ୍ୟ ସଂସ୍କୃତି ବିଭାଗର ପ୍ରାୟୋଜିତ ଅନୁଷ୍ଠିତ ହେଉଛି। ଅମୃତ ଉତ୍ସବ 2023ର ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆଜି ପବିତ୍ର ସନ୍ଧ୍ୟାରେ ଯେଉଁ ଅତିଥିମାନଙ୍କର ଉପସ୍ଥିତି ରହିଛି, ଏ ମଞ୍ଚରେ ରହିବାକୁ ଯାଉଛି, ସେମାନେ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ସର୍ବପ୍ରଥମେ ଆମେ ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଆମେ ମଞ୍ଚକୁ ନିବେଦନ କରୁଛୁ ସର୍ବପ୍ରଥମେ ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ଏ ଅଞ୍ଚଳର ବେଗୁନିଆ ବୋଲଗଡ଼ ମାଟିର ଜନପ୍ରିୟ ଜନନେତା ତଥା ଆମ ସମସ୍ତଙ୍କର ପ୍ରିୟ ପରିଚିତ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଆପଣମାନଙ୍କର ଜୋରଦାର କରତାଳିରେ। ପରେ ପରେ ଆମେ ନିବେଦନ କରିବୁ ଆଜି ଏ ଆସରରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିବା ପାଇଁ ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ, ବିଶିଷ୍ଟ ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଭାବରେ କାର୍ଯ୍ୟ କରୁଛନ୍ତି। ଆମେ ନିବେଦନ କରିବୁ ମଞ୍ଚାସୀନ ହେବା ପାଇଁ। ନିବେଦନ କରିବୁ ସମ୍ମାନିତ ଅତିଥି ଭାବରେ ବୋଲଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ପ୍ରତିନିଧି ଏବଂ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବୋଲଗଡ଼ ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ହୁଲାସ ପ୍ରଧାନ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବେଗୁନିଆ ବ୍ଲକର ବିଜୁ ଜନତା ଦଳର ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ମାନନୀୟ ଶ୍ରୀଯୁକ୍ତ ଅନାଦି ଚରଣ ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁନନ୍ଦିତା ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବୋଲଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବୋଲଗଡ଼ ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସମିତି ସଭ୍ୟା ଶ୍ରୀମତୀ ନିର୍ମଳା ପ୍ରଧାନ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବୋଲଗଡ଼ର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ବାରପଲ୍ଲୀ ଦୋଳ ମହୋତ୍ସବ କମିଟିର ସମ୍ମାନନୀୟ ସଭାପତି ମାନନୀୟ ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ା ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରିବୁ। ମଧ୍ୟ ଏ ଅଞ୍ଚଳର ବିଶିଷ୍ଟ ନ୍ୟାୟବିତ ତଥା ସମାଜସେବୀ ମାନନୀୟ ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟା ସିଂ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ମଧ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା ମହୋଦୟଙ୍କୁ, ବିଶିଷ୍ଟ ଆଇନଜୀବୀ, ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଏବଂ ଅନୁରୋଧ କରୁଛୁ ମନୋଜ କୁମାର ପଣ୍ଡା ମହୋଦୟଙ୍କୁ ମଧ୍ୟ ମଞ୍ଚରେ ମଞ୍ଚାସୀନ ହେବା ପାଇଁ, ଯେ ବାରପଲ୍ଲୀ ଦୋଳ ମହୋତ୍ସବ କମିଟି ତଥା ଅମୃତ ମହୋତ୍ସବ କମିଟିର ସମ୍ପାଦକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ନିବେଦନ କରିବୁ ମଧ୍ୟ ବୋଲଗଡ଼ ଥାନାର ଥାନା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାହୁ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ। ମାନନୀୟ ଥାନା ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାହୁ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ସମସ୍ତ ବରେଣ୍ୟ ଅତିଥିମାନଙ୍କର ଉପସ୍ଥିତିରେ ମଞ୍ଚ ଆଜି ଗୌରବାନ୍ୱିତ ହୋଇଛି। ଆମେମାନେ ମଧ୍ୟ ବିଶେଷ ଭାବରେ ଆନନ୍ଦିତ ଏବଂ ବିଶେଷ ଭାବରେ ଖୁସି ବ୍ୟକ୍ତ କରୁଛୁ। ସମସ୍ତ ଅତିଥିଙ୍କର ଉପସ୍ଥିତି ରହିଛି। ଅତିଥି ଦେବ ଭବ ନ୍ୟାୟରେ ଆଜି ଏ ମଞ୍ଚ ସ୍ୱାଗତ କରୁଛି ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ପାଇ। ପରେ ପରେ ଆମେ ନିବେଦନ କରିବୁ ଓଡ଼ିଆର କୁଳ ଦେବତା, କୁଳ ଠାକୁର, କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆଜି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ, ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତୃତୀୟ ସନ୍ଧ୍ୟା ତଥା ଉଦଯାପନୀ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ ସମ୍ମାନୀୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ତଥା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆମେ ନିବେଦନ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପୁଷ୍ପ ଧୂପ ନୈବେଦ୍ୟକୁ ଅର୍ପଣ କରି ଆଜିର ଶୁଭ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरे पाप, सन्ध्यादीपं नमोऽस्तु ते। नीलाद्रौ शङ्खमध्ये शतदलकमले रत्नसिंहासनस्थ सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्रयाः वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमेशं सुजनपरिवृतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। हरि